ଆଉ ଜଣେ ଭଣ୍ଡ ବାବାଙ୍କ କେଳେଙ୍କାରୀର ଫିଟିଛି ଗୁମର। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଝି ବଙ୍ଗୋମୁଣ୍ଡା ରାସ୍ତା ଧାମନଡଙ୍ଗା ଗାଁ ନିକଟସ୍ଥ ଜଣେ ଯୁବତୀଙ୍କ ସହ ବାବାଙ୍କୁ ସନ୍ଦେହଜନକ ଅବସ୍ଥାରେ ଧରିଛନ୍ତି ଗାଁ ଲୋକେ। ଗାଁ ଲୋକଙ୍କ କହିବା ଅନୁଯାୟୀ, ସନ୍ଦେହପୂର୍ଣ୍ଣ କାର୍ଯ୍ୟକଳାପକୁ ଭିତ୍ତି କରି ଜଙ୍ଗଲ ଭିତରେ ବାବାଙ୍କ ଉପରେ ନଜର ରଖାଯାଇଥିଲା। ପରେ ବାବାଙ୍କ ସହ ଯୁବତୀଙ୍କୁ ଏକୁଟିଆ ରହିଥିବା ଦେଖି ଗ୍ରାମବାସୀମାନେ ଉକ୍ତ ସ୍ଥାନରେ ଚଢ଼ଉ କରିଥିଲେ। ତେବେ ଜଙ୍ଗଲ ଭିତରେ ଗାଁ ଲୋକଙ୍କୁ ଦେଖି ଉକ୍ତ ବାବା ଜଣକ ଝିଅଟିକୁ ଛାଡ଼ି ଫେରାର ହୋଇଯାଇଥିଲେ। ତେବେ ପରେ ଗାଁ ଲୋକ ଉଦ୍ୟମ କରି ଏହି ଭଣ୍ଡ ବାବାଙ୍କୁ ଧରିବାରେ ସଫଳ ହୋଇଛନ୍ତି। ଏହି ଘଟଣା ପ୍ରଘଟ ହେବା ପରେ କଣ୍ଟାବାଞ୍ଝି ପୋଲିସ ପହଞ୍ଚି ବାବାଙ୍କୁ ଗିରଫ କରିବା ସହ ଝିଅଟିକୁ ବଲାଙ୍ଗୀର ସୁଧାର ଗୃହକୁ ପଠାଇଛି। ଏହି ଘଟଣା ଏବେ ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି।
ସେ କିଛି ତ କହିପାରୁନଥିଲା, ତାର ପ୍ରଥମେ ପଚାରିଲା ଉତ୍ତର ଦେଇପାରୁନଥିଲା। ତାର ଠିକଣା ଜାଣିଲା ପରେ ବର୍ତ୍ତମାନ ତାକୁ ଆମେ ଆମର ପୋଲିସ ସହାୟତା ନେଇକି ସୁଧାର ଗୃହରେ ତାର ରଖାହେଇଛି। ସେମାନେ ଗତକାଲି ରାୟପୁର ପଟରୁ ଆସିଛନ୍ତି। ସେମାନେ ଆସିକି କଣ୍ଟାବାଞ୍ଜି ଷ୍ଟେସନରେ ଓହ୍ଲେଇଛନ୍ତି। ଓହ୍ଲେଇକି ସେମାନେ ସାଙ୍ଗ ହେଇ ଯାଉଥିଲେ ଏବଂ ଗଲାବେଳକୁ ଲୋକମାନେ ତାକୁ ଅଟକେଇଥିଲେ। ଆମର ଏଠି କଣ୍ଟାବାଞ୍ଜି ଯେହେତୁ ଗୋଟେ ରେଲୱେ ଷ୍ଟେସନ ଅଛି, ବାହାରୁ ଅନ୍ୟ ରାଜ୍ୟରୁ ବହୁତ ଲୋକ ଏଠୁ ଆସୁଛନ୍ତି। ଆସିକି ସେମାନେ ତାଙ୍କର ପରିଚୟ ମିଳୁନି, କିଛି ମିଳୁନି, ସେମାନେ ଆସିକି ଏଠି ରହିଯାଉଛନ୍ତି ଏବଂ ବିଭିନ୍ନ ପ୍ରକାର ଅସାମାଜିକ କାର୍ଯ୍ୟରେ ମଧ୍ୟ ଲିପ୍ତ ରହୁଛନ୍ତି। ସେଥିପାଇଁ ଆମେ ରେଲୱେ ପୋଲିସ ସହିତ ଯୋଗାଯୋଗ କରି ଯେଉଁ ଯେଉଁ ଲୋକ ବାହାରୁ ଆସୁଛନ୍ତି ତାଙ୍କର ପ୍ରକୃତ ପରିଚୟ ବାହାର କରି ଯେଉଁମାନେ କିଛି ଅସାମାଜିକ କାର୍ଯ୍ୟରେ ଲିପ୍ତ ହେଉଥିବେ ତାଙ୍କ ବିରୁଦ୍ଧରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆମେ ଚେଷ୍ଟା କରୁଛୁ।
Thank you, sir.
ବଲାଙ୍ଗୀରରୁ ମୋହନ ସୋନିଙ୍କ ରିପୋର୍ଟ, ମେଟ୍ରୋ ଟିଭି।